ଜୟ ଜଗନ୍ନାଥ ପିଲାମାନେ। ସୋସିଓଲୋଜି ପୁରା ମନ ଖୁସି କରିଦେଇଗଲା। କିଛି ପିଲାଙ୍କର ଏଇଟା ଲାଷ୍ଟ ଏକ୍ଜାମ୍ ଥିଲା ଆଉ ସୋସିଓଲୋଜି ମନ ଖୁସି କରିଦେଇକି ବି ଗଲା। ମାନେ ଯାହା ଦିଆହେଇଥିଲା, 2 ମାର୍କିଆ, 3 ମାର୍କିଆ, 3 ମାର୍କିଆ ଟୋଟାଲି 11ଟା, 2 ମାର୍କିଆ ଟୋଟାଲି 10ଟା, ଲଙ୍ଗ କ୍ୱେଶ୍ଚନ୍ ଟୋଟାଲି 6ଟାରୁ 4ଟା ପଡ଼ିଛି, ଯେଉଁଟାକି ଆମର 3ଟା କରିବା ଦରକାର, ମୁଁ 4ଟା ପଡ଼ିଛି। ମାନେ ସବୁ ପିଲାଙ୍କ ମନ ଆଜି ଖୁସି। ଆସ ମିଳେଇଦେବା। ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ତୁମକୁ 2 ମାର୍କ, 3 ମାର୍କିଆ ଯଦି ଆମେ ଦେଖିବା, କୃଷକ ଆନ୍ଦୋଳନମାନଙ୍କର ମୁଖ୍ୟ ଲକ୍ଷ୍ୟ, ଇଏ ତୁମକୁ ଦିଆହେଇଥିଲା। ତଫସିଲଭୁକ୍ତ ଜାତି ଜନଜାତିମାନଙ୍କ ପାଇଁ ସାମ୍ବିଧାନିକ ସୁରକ୍ଷା, ଇଏ ବି ଦିଆଯାଇଥିଲା। 2, କେବଳ ଏଇ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ଦେଇନଥିଲି, ଆଦିବାସୀ ବିର୍ସା ମୁଣ୍ଡାର ଭୂମିକା, ଏଇଟା ଦେଇନଥିଲି, ବିର୍ସା ମୁଣ୍ଡାଙ୍କ ଭୂମିକା। ଆଧୁନିକରଣର ବୈଶିଷ୍ଟ୍ୟ, ଇଏ ଦିଆଯାଇଥିଲା। ଜଗତୀକରଣ ଅପକାର, ଶିଳ୍ପାୟନ ଲକ୍ଷଣ, ଇଏ ବି ତୁମକୁ ଦିଆଯାଇଛି। 5ଟା କ୍ୱେଶ୍ଚନ୍। ଯଦି ପ୍ରୁଫ୍ ଚାହୁଁଛ, ତାହେଲେ ଭିଡ଼ିଓ ଯାଇ ଦେଇ ମିଳେଇ ଦିଅ। ଯେଉଁମାନେ ଆମ ଭିଡ଼ିଓ ଦେଖିଥିଲେ, ସେମାନେ ଜାଣିଥିବେ ଏହାର ସତ୍ୟତା କେତେ, କାରଣ କିଛି କହିବେ ଦିଆ ହେଇନଥିଲା ବୋଲି। ଆଞ୍ଚଳିକତାବାଦର କାରଣ କ'ଣ, ଇଏ ବି ପଡ଼ିଥିଲା। ସମାଜରୁ ଜାତି ପ୍ରଥା ଦୂରୀକରଣ ପାଇଁ ଉପାୟ, ଇଏ ବି ପଡ଼ିଥିଲା। ସାମ୍ପ୍ରଦାୟିକତାବାଦର ପ୍ରଭାବ, ଇଏ ବି ପଡ଼ିଥିଲା। ଶ୍ରେଣୀର ବୈଶିଷ୍ଟ୍ୟ, ଇଏ ବି ପଡ଼ିଥିଲା। କେଉଁଟା ବାଦ ପଡ଼ିଛି ପିଲାମାନେ? ଯୌଥ ପରିବାରର ଅପକାରିତା, ତା ସହିତ ଆମର ଗ୍ରାମ ସହରକୁ ସମ୍ପର୍କକୁ ବୃଦ୍ଧି କରୁଥିବା କାରକ, ଯେଉଁଟାକି ଆମର ଶିଳ୍ପୀକରଣ, ଔଦ୍ୟୋଗିକରଣ, ଏଇସବୁ ଲେଖା ହେଇଥାନ୍ତା, ଇଏ ବି ପଡ଼ିଛି। ଟୋଟାଲି ସବୁ ପଡ଼ିଛି ପିଲାମାନେ, 3 ମାର୍କିଆ ଗୋଟିଏ ଛାଡ଼ିକି। ଏବେ 2 ମାର୍କିଆ ଦେଖିବା ପିଲାମାନେ। ଦେଖ, 2 ମାର୍କିଆ ଆଧୁନିକରଣ ପଡ଼ିଥିଲା, ସହରୀକରଣ ପଡ଼ିଛି, ଭାରତରେ ପରିବେଶ ଉପରେ ଶିଳ୍ପୀକରଣ ପ୍ରଭାବ, ଆତଙ୍କବାଦର ସଂଜ୍ଞା, ଜାତି କିପରି ସାମାଜିକ ଅସମତା ସୃଷ୍ଟି କରେ, ଡାଇରେକ୍ଟ କ୍ୱେଶ୍ଚନ୍ ଆଲୋଚନା କରାଇଥିଲା ସକାଳେ। ତାପରେ ଦେଖ, ଏଇଟା ଖାଲି ଗୋଟିଏ ମୁଁ ଦେଇନଥିଲି, ଜନଜାତିମାନଙ୍କର ଆର୍ଥିକ ସମସ୍ୟା, ଏଇଟା ଦେଇନଥିଲି। ଟାନା ଭଗତ ଆନ୍ଦୋଳନ, ଏଇଟା ବି ଦେଇନଥିଲି। ନେକ୍ସଟ ତାପରେ ଦେଖ, ଏଠି ଜାତି ପରିଷଦ ବାଡ଼େଇ ବାଡ଼େଇ କହିଥିଲି, ଏ କ୍ୱେଶ୍ଚନ୍ 2 ବର୍ଷ ହେଲା ଆସିନି। ଶ୍ରେଣୀର ସଂଜ୍ଞା, ଯୌଥ ପରିବାର କର୍ତ୍ତାଙ୍କ ଭୂମିକା, ଜାତିବାଦ କ'ଣ, ଜାତୀୟ ସଂଗତି କ'ଣ, ଟୋଟାଲି 10ଟା। 2 ମାର୍କିଆ 12ଟାରୁ ଆମର 10ଟା ଟୋଟାଲ୍ ଆମର ପଡ଼ିଛି। ଏବେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଡାଇରେକ୍ଟ କହିଥିଲି, ପ୍ରଥମ କ୍ୱେଶ୍ଚନ୍ ସିଓର ଲେଖିଥିଲି, ପ୍ରୁଫ୍ ବି ଦେଖେଇବି କହିଥିଲି, ସିଓର ଦେଖିକି ଯାଅ, ପ୍ରୁଫ୍ ବି ଦେଖିନିଅନ୍ତୁ। ମାନେ ପ୍ରଥମରୁ କହିଥିଲି ଏଇଟା ଗ୍ୟାରେଣ୍ଟେଡ଼ ସିଓର। ଦେଖ, ମୁଁ ଲେଖିଦେଲି ସାମ୍ପ୍ରଦାୟିକତାବାଦର ଅର୍ଥ କ'ଣ, ୟୁନିଟ୍ 3ରୁ ମୁଁ କହିଥିଲି ଏଇ କ୍ୱେଶ୍ଚନ୍ଟା ଏଥର ପଡ଼ିକି ଅଛି, ଯିବ ଲେଖିବ, ଡାଇରେକ୍ଟ ପଡ଼ିଥିଲା। ଦେଖ, ଭାରତର ସାମ୍ପ୍ରଦାୟିକତାବାଦ କ'ଣ, ତାର କାରଣ, ନିରାକରଣ, ପୁରା same to same question. Next ତାପରେ ଦେଖ, ଏଇ ଦୁଇଟି କ୍ୱେଶ୍ଚନ୍ ପିଲାମାନେ ଆସିନଥିଲା, ମୁଁ ଦେଇନଥିଲି। ଲାଷ୍ଟ ଇୟର୍ ଆସିଥିଲା, କିନ୍ତୁ ଏଇ ବର୍ଷ ବି ରିପିଟ୍ ହେଇଛି, ଏଇଟା ମୁଁ ଦେଇନଥିଲି। ନେକ୍ସଟ ଦେଖ, ଏଇ ତିନୋଟି ଯାକ ତ ମୁଁ ଦିଆଯାଇଛି। ଶିଳ୍ପାୟନର ଉପକାର ଅପକାର ଡାଇରେକ୍ଟ ପଡ଼ିଛି, ଜାତି ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଡାଇରେକ୍ଟ ପଡ଼ିଛି, ଯୌଥ ପରିବାର ବିଘଟନ ପାଇଁ କାରକ ଗୁଡ଼ିକ। ଟୋଟାଲି ଲଙ୍ଗ କ୍ୱେଶ୍ଚନ୍ ଆମକୁ 3ଟା ଲେଖିବାର ଥିଲା, ଆମର 6ଟାରୁ ଟୋଟାଲ୍ 3 4ଟା ଆମର ପଡ଼ିଛି। ଆରାମସେ ସବୁ ପିଲାମାନେ ପୁରା ମନ ଖୁସି। ପିଲାଙ୍କର ବହୁତ ସାରା କମେଣ୍ଟ ଆସୁଛି, ମାନେ ଦେଖିକି ବି ଖୁସି ଲାଗୁଛି, ମେସେଜ୍ ବି ପର୍ସନାଲ୍ ପଠାଉଛନ୍ତି। ଆଉ ଦେଖ, ପ୍ରୁଫ୍ ଦେଖିଦେବେ, ଏଟା ବି ଦେଖିଲ, ଏଟା ଡାଇରେକ୍ଟ କହିଥିଲି, ଇଏ ଗୋଟେ ଲଙ୍ଗ। ତାପରେ ଦେଖ, ଏଠି ଶିଳ୍ପାୟନ ଦେଖ, ଇଏ ବି ଡାଇରେକ୍ଟ ପଡ଼ିଛି। ନେକ୍ସଟ ଦେଖ, ଏଠି ଦେଖ, 3 ମାର୍କିଆ ସବୁ ମିଳେଇ ଦିଅ, ସବୁ ଏଇଠି ଅଛି ଡାଇରେକ୍ଟ ୟା ଭିତରୁ ସବୁ। ଆଜି ବି ଫାଇନାଲ୍ ସିଲେକ୍ସନ୍ ଯେଉଁ ଦେଇଥିଲି, ତା ଦେହରେ ବି ଯାଇକି ତୁମେ ମିଳେଇ ଦେଇପାରିବ। ଏଇଠି ଲକ୍ଷ୍ୟ କର, ଡାଇରେକ୍ଟ ଦେଖ, ଲଗାତାର 2ଟା କ୍ୱେଶ୍ଚନ୍, 3 ନମ୍ବର, 4 ନମ୍ବର, ଟୋଟାଲି ବାଡ଼େଇକି ପଡ଼ିଛି। ଜାତି ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ, ଯୌଥ ପ୍ରେମ ବିଘଟନର କାରକମାନ ଗଲା, 4ଟା ଆଉ 4ଟା ପାଇଲ। ତାପରେ ତୁମେ ଯଦି ପାରିବ 2 ମାର୍କିଆ, 3 ମାର୍କିଆ ମଧ୍ୟ ଯାଇକି ଦେଖ, ଚ୍ୟାନେଲରେ ସବୁ ଅପଲୋଡ଼ କରିଥିଲି, ଏଇଠି ସବୁ ଜିନିଷ ଏଇଠି ଦେଇଥିଲି ତୁମକୁ। ଲକ୍ଷ୍ୟ କର, ଆଧୁନିକରଣ କ'ଣ, ସହରୀକରଣ କ'ଣ, ଜଗତୀକରଣ କୁପ୍ରଭାବ, ମୁଁ ବାଡ଼େଇ ବାଡ଼େଇ କହିଥିଲି ଜଗତୀକରଣ କୁପ୍ରଭାବ ଏଥର ପଢ଼ିକି ଯିବ, 3ଟା ହଉ କି 2ଟା ହଉ ପଏଣ୍ଟ ଗ୍ୟାରେଣ୍ଟି ପଢ଼ିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯାହା ହଉ, ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଖୁସି। 1 ମାର୍କିଆ ବି ସବୁ ଆମ ସିଲେକ୍ସନ୍ରୁ ଆସିଛି, କେଉଁଠି ଗୋଟେ ଦୁଇଟା ଛାଡ଼ିଦେଲେ। ଥରେ ଥରେ ମିଳେଇ ନିଅ କ୍ୱେଶ୍ଚନ୍କୁ।